ତୃତୀୟ ଓଡିଆଇ ପୂର୍ବରୁ ତାତିଲେଣି ଅଷ୍ଟ୍ରେଲିଆ ଖେଳାଳି। ଭାରତକୁ ଧମକ ଦେଇ କହିଗଲେ ଡେଭିଡ୍ ୱାର୍ଣ୍ଣର, ଭାରତ ମାଟି କାମୁଡ଼ିକି ପଡ଼ିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ସିରିଜର ତୃତୀୟ ତଥା ଶେଷ ଓଡିଆଇ ଆନ୍ତର୍ଜାତିକ ମ୍ୟାଚ୍ 27 ସେପ୍ଟେମ୍ବର ବୁଧବାର ରାଜକୋଟରେ ଖେଳାଯିବ। ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଏକ ଦିବସୀୟ ସିରିଜ ଜିତିଯାଇଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ତୃତୀୟ ଓଡିଆଇ ଜିତି ଅଷ୍ଟ୍ରେଲିଆ ଗସ୍ତରେ ଲିଭାଇବାକୁ ଲକ୍ଷ୍ୟ କରିଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ପୂର୍ବରୁ ଶେଷ ମ୍ୟାଚ୍ ଜିତି ମୁହଁ ବଞ୍ଚେଇବାକୁ ଚେଷ୍ଟା କରିବ। ଏନେଇ ମ୍ୟାଚ୍ ଆରମ୍ଭ ହେବା ଆଗରୁ ଅଷ୍ଟ୍ରେଲିଆର ଘାତକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଭାରତକୁ ଜୋରଦାର ଧମକ ଦେଇଛନ୍ତି। ଦୁଇ ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଖେଳାଳି ଏବେ ରକ୍ତ ମୁଖାରେ। କେମିତି ଜିତିବେ ତୃତୀୟ ମ୍ୟାଚ୍, ଏ ନେଇ ଚଲେଇଛନ୍ତି ପ୍ରୟାସ। ଏହା ଭିତରେ ଡେଭିଡ୍ ୱାର୍ଣ୍ଣର ଭାରତକୁ ଧମକ ଦେଇ କହିଛନ୍ତି, ଏଥର ଭାରତ ଡରିବ ଆମ ଟିମ୍କୁ, କାହିଁକି ନା ଆମ ଦଳରେ ଏବେ ଯୋଗ ଦେବାକୁ ଯାଉଛନ୍ତି ମିଚେଲ ଷ୍ଟାର୍କ ଓ ଗ୍ଲେନ୍ ମ୍ୟାକ୍ସୱେଲ୍। ଏଥର ଆମେ ଭାରତକୁ ଦବୁ କଡ଼ା ଟକ୍କର, ନିଶ୍ଚିନ୍ତ ହାରିବ ଏଥର ଭାରତ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏହି ଶେଷ ଓଡିଆଇ ମ୍ୟାଚ୍? ଗୋଟେ କମେଣ୍ଟ କରି ଜଣାନ୍ତୁ।